ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଗଣିତରେ ସ୍କୋୟାର ବା ବର୍ଗ କେମିତି ବାହାର କରିବେ? ଆପଣମାନେ ଭାବୁଥିବେ କି ଗୋଟେ ସଂଖ୍ୟାକୁ ସେଇ ସଂଖ୍ୟା ସାଙ୍ଗରେ ଗୁଣିଦେବା ଏବଂ ତାର ବର୍ଗ ବାହାର କରିଦେବା। କିନ୍ତୁ ନା, ଗୋଟେ ସଂଖ୍ୟାକୁ ସେଇ ସଂଖ୍ୟା ସାଙ୍ଗରେ ନ ଗୁଣିକି ବି ତାର ବର୍ଗ ଅତି ସହଜରେ ବାହାର କରିହେବ। ସେଥିପାଇଁ ମୁଁ ଆଜି ଗୋଟେ ଭିଡ଼ିଓ ବନେଇଛି କି ଗୋଟେ ସଂଖ୍ୟାର ବର୍ଗ କେମିତି ଅତି ସହଜରେ ବାହାର କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଚାଲନ୍ତୁ ଯିବା, ଭିଡ଼ିଓଟି ଆରମ୍ଭ କରିବା। ବର୍ତ୍ତମାନ ମୋ ପାଖରେ କିଛି ସଂଖ୍ୟା ଅଛି। ଆସନ୍ତୁ ଆର ସ୍କୋୟାର ବା ବର୍ଗ ବାହାର କରିବା। ତ ଉଦାହରଣ ପାଇଁ ମୁଁ ଆଜି ଯେଉଁ ସବୁ ନମ୍ବର ନେଇଛି, ସବୁ ନମ୍ବରରେ ଏକ ଘରେ ଦେଖନ୍ତୁ 5 ଅଛି, ଯେମିତିକି 15, 25, 35, 45, 55। ତ ଆମେ ଆଜି ଶିଖିବା କି ଯେଉଁ ସଂଖ୍ୟାର ଏକକ ଘରେ 5 ଥିବ, ତାର ବର୍ଗ କେମିତି ଆମେ ସହଜରେ ବାହାର କରିପାରିବା। ଫାଷ୍ଟ ଦେଖନ୍ତୁ, ଏଠି ଲାଗିଛି 5। 5ର ବର୍ଗ ତ 25, ଆପଣ ସମସ୍ତେ ଜାଣିଛନ୍ତି। ତ ଆର କିଛି ଟ୍ରିକ୍ ନାହିଁ। ତ 5 ଗୁଣନ 5 ସମାନ 25। ତାପରେ ଦେଖନ୍ତୁ 15। ତ ଏଇ ଟାଇପ୍ର ଯେଉଁ ସଂଖ୍ୟାର ଏକକ ଘର ଏବଂ ଦଶ ଘର ଦୁଇଟି ସଂଖ୍ୟା ଥିବ, ତ ତାର କେମିତି ସହଜରେ ଆମେ ବର୍ଗ ବାହାର କରିପାରିବା। ଦେଖନ୍ତୁ, ଏଠି ଦୁଇଟି ସଂଖ୍ୟା, ଏକକ ଘରେ ଅଛି 5, ଦଶକ ଘରେ ଅଛି 1। ତ ଆର କେମିତି ବାହାର କରିବା? ଫାଷ୍ଟ ଯେଉଁ ଅଛି ଏକକ ଘରେ 5, ତାର ବର୍ଗ ଅଛି 5ର ବର୍ଗ 25। ତ ମୁଁ ଏଠି ଲେଖିଦେଲି 25। ତାପରେ ଦଶକ ଘରେ ଅଛି 1। ତ ଆମର ଟ୍ରିକ୍ ହେଉଛି କ'ଣ ନା ଦଶକ ଘରେ ଯେଉଁ ସଂଖ୍ୟା ଥିବ ତାର ପରବର୍ତ୍ତୀ ସଂଖ୍ୟା। ତ ଦଶ ଘରେ ଅଛି 1, ତା ପରବର୍ତ୍ତୀ ସଂଖ୍ୟା କେତେ? 2। ତାମାନେ 1 ଗୁଣନ 2, ଦୁଇଟା ସଂଖ୍ୟା ଗୁଣିଦେବା, ଯେତିକି ହେବ ଲେଖିବା। ତ 1 ଗୁଣନ 2 ସମାନ 2। ତ ମୁଁ ଏଠି ଏଇ ଯେଉଁ 2 ବାହାରିଲା, 2ଟାକୁ ମୁଁ ଏଠି ଲେଖିଦେଉଛି। ତାମାନେ 15 ବର୍ଗ 225 ହେଇଗଲା। ବୁଝିପାରିଲେ? ତ ଆମର କ'ଣ ହେବ ନା ଏକ ଘରେ ଯେଉଁ ସଂଖ୍ୟା ଥିବ ତାର ବର୍ଗ ଲେଖିଦେବା। ଏଠି ଲେଖିଦେଲି 5ର ବର୍ଗ 25 ଲେଖିଦେଲି। ତାପରେ ଅଛି ଦଶ ଘରେ କ'ଣ ଅଛି? 1। 1ର ପରବର୍ତ୍ତୀ ସଂଖ୍ୟା କେତେ? 2। ତାମାନେ 1 ସାଙ୍ଗରେ 2 ଗୁଣିଦେଲି, ସମାନ 2 ହେଲା। 2 କି ଏଠି ଲେଖିଦେଲି। ତାମାନେ ଆମର 15 ବର୍ଗ ହେଇଗଲା 225। ତ ଆଉ ଗୋଟେ ଉଦାହରଣ ଦେଖନ୍ତୁ, 25। ତ ଦୁଇଟି ସଂଖ୍ୟା ଅଛି, ଏକ ଘର ଅଛି 5, ଦଶ ଘରେ 2। ତ ଏକ ଘର ଯେଉଁ 5 ଅଛି, 5ର ବର୍ଗ 25 ଏଠି ଲେଖିଦେଲି। ତାପରେ କ'ଣ ନା ଦଶକ ଘର, ଦଶ ଘର ଅଛି କେତେ? 2। 2ର ପରବର୍ତ୍ତୀ ସଂଖ୍ୟା କେତେ? 3। ତ 2 ଗୁଣନ 3 ସମାନ 6। ତ ମୁଁ ଏଠି ଲେଖିଦେଲି 6। ତାମାନେ 25ର ବର୍ଗ ହେଇଗଲା 625। ତାପରେ ସେମ୍ ଦେଖନ୍ତୁ 35, ଦୁଇଟା ସଂଖ୍ୟା, ଫାଷ୍ଟ 5ର ବର୍ଗ ଏଠି ଲେଖିଦେଲି 25। ତାପରେ ଦଶ ଘର ଅଛି କେତେ? 3। 3 ଗୁଣନ 3 ପରବର୍ତ୍ତୀ ସଂଖ୍ୟା 4। 3 ଗୁଣନ 4 ସମାନ 12। ତ ମୁଁ ଏଠି ଲେଖିଦେଲି 12। ତାମାନେ 35 ବର୍ଗ ହେଇଗଲା 1225। ସେମିତି ଆଉ ଗୋଟେ ଉଦାହରଣ ଦେଖନ୍ତୁ, 45। ଏକ ଘର ଅଛି 5, ଦଶ ଘର ଅଛି 4। ତ ଫାଷ୍ଟ ଏକ ଘରର 5ର ବର୍ଗ ହେଲା କେତେ? 25। ଲେଖିଦେଲି 25। ତାପରେ ଅଛି ଦଶ ଘର କେତେ ନା 4। 4 ଗୁଣନ ତା ପରବର୍ତ୍ତୀ ସଂଖ୍ୟା 4 ପଞ୍ଚା 20। ତ ମୁଁ ଏଠି ଲେଖିଦେଲି 20। ତାମାନେ 45 ବର୍ଗ ହେଇଗଲା କେତେ? 2025। ସେମିତି ଦେଖନ୍ତୁ 55। 55 ବର୍ଗ ଦୁଇଟି ସଂଖ୍ୟା, 5ର ବର୍ଗ 25 ଲେଖିଦେଲି। ତାପରେ ହେବ କ'ଣ? ଦଶ ଘରେ ଅଛି 5, 5 ଗୁଣନ ତା ପରବର୍ତ୍ତୀ ସଂଖ୍ୟା, 5ର ପରବର୍ତ୍ତୀ ସଂଖ୍ୟା ହେଲା 6। ତ ମୁଁ ଲେଖିଦେଲି 5 ଗୁଣନ 6 ସମାନ 30। ତ ମୁଁ ଏଠି ଲେଖିଦେଲି 30। ତାମାନେ 55 ବର୍ଗ ହେଲା 3025। ସେମିତି ଦେଖନ୍ତୁ ଗୋଟେ ସଂଖ୍ୟା ଅଛି 65, ଦୁଇଟି ସଂଖ୍ୟା, ଏକ ଘରେ ଅଛି 5, 5ର ବର୍ଗ ଲେଖିଦେଲି 25। ତାପରେ ଅଛି ଦଶ ଘରେ, ଦଶ ଘରେ ଅଛି କେତେ? 6। 6 ଲେଖିଦେଲି। 6ର ପରବର୍ତ୍ତୀ ସଂଖ୍ୟା 7, ଦୁଇଟା ଗୁଣିଦେଲି, 6 ସତା 42। ତ ମୁଁ ଏଠି ଲେଖିଦେଲି 42। ତାମାନେ 65 ବର୍ଗ ହେଲା 4225। ତାପରେ ଦେଖନ୍ତୁ ଆଉ ଗୋଟେ ଉଦାହରଣ, 75, ଦୁଇଟି ସଂଖ୍ୟା, ଏକ ଘରେ ଅଛି କେତେ? 5। ଏଠି ଲେଖିଦେଲି 5ର ବର୍ଗ 25। ତାପରେ ଦଶ ଘରେ ଅଛି କେତେ? 7। ଲେଖିଦେଲି 7। ତା 7ର ପରବର୍ତ୍ତୀ ସଂଖ୍ୟା 8, 7 ଅଷ୍ଟାଙ୍ଗ ଗୁଣିଦେଲି ଦୁଇଟା, 7 ଅଷ୍ଟାଙ୍ଗ 56। ତ ମୁଁ ଲେଖିଦେଲି 56। ତାମାନେ 75 ବର୍ଗ ହେଲା କେତେ? 5625। ତ ଉଦାହରଣ ପାଇଁ ଆଉ କିଛି ନମ୍ବର ଅଛି, ଦେଖୁଛି ଆପଣଙ୍କୁ। ଦେଖନ୍ତୁ 85, ସେମିତି ଫାଷ୍ଟ ଆମେ ଲେଖିଦେଲେ 5ର ବର୍ଗ ଏଠି ଲେଖିଦେଲେ 25। ତାପରେ ଦଶ ଘରେ ଅଛି କେତେ? 8। 8 ଗୁଣନ ତା ପରବର୍ତ୍ତୀ ସଂଖ୍ୟା 9। ତ 8 ନୂଆ 72। ତ ମୁଁ ଏଠି ଲେଖିଦେଲି 72। ତାମାନେ 85ରେ ଆମର ବର୍ଗ ହେଇଗଲା 7225। ସେମିତି ଦେଖନ୍ତୁ 95, ଦୁଇଟି ସଂଖ୍ୟା, ଏକକ ଘରେ ଅଛି 5, ଦଶ ଘରେ ଅଛି 9। ତ ଫାଷ୍ଟ 5ର ବର୍ଗ ଲେଖିଦେଉଛି ଏଠି ମୁଁ 25। ତାପରେ ଦେଖନ୍ତୁ ଅଛି ଦଶ ଘରେ କେତେ? 9। 9 ଗୁଣନ ତା ପରବର୍ତ୍ତୀ ସଂଖ୍ୟା 10। ତାମାନେ 9 10 90। ତ ମୁଁ ଏଠି ଦେଲି 90।
ତ ମାନେ 95ର ବର୍ଗ କେତେ ହେଇଗଲା? 9025। ସେମିତି ଦେଖନ୍ତୁ 105, ସେମିତି ଏକକ ଘରେ ଅଛି 5, ତ ଏଇ ଯେଉଁ 10 ଅଛି ଆମେ ତାକୁ ଧରିବା ଯେ ଏଇଟା ଦୁଇଟା ଏକ ମିଶିକି ଦଶ ଘରେ ଅଛି। ତାମାନେ 5ର ବର୍ଗ ଏଠି ଲେଖିଦେଲି 25। ଯେଉଁ 10 ଅଛି, ଏଇ ଯେଉଁ 10, 10 ଗୁଣନ ତା ପରବର୍ତ୍ତୀ ସଂଖ୍ୟା 11, ତାମାନେ 10 ଗୁଣନ 11 ସମାନ 110। ତ ମୁଁ ଏଠି ଲେଖିଦେଉଛି 110। ତାମାନେ 105ର ବର୍ଗ ହେଲା 11,025। ତାପରେ ଅଛି 115। 115 ଫାଷ୍ଟ ଏଇଟା ଏକ ଘର ଅଛି 5, ଏ ଯେଉଁ 11 ଅଛି ତାକୁ ଆମେ ନେବା ଯେ ଦଶ ଘରେ ଦୁଇଟା ଅଛି। ତ ଫାଷ୍ଟ 5ର ବର୍ଗ ଲେଖିଦେଲି 25। ତାପରେ ଦଶ ଘର କ'ଣ ଅଛି? 11। 11 ଗୁଣନ ତା ପରବର୍ତ୍ତୀ ସଂଖ୍ୟା, ତାମାନେ 11 ଗୁଣନ 12 ସମାନ 132। ତ ଏଠି ମୁଁ ଲେଖିଦେବୁ 132। ତାମାନେ 115ର ବର୍ଗ ହେଲା 13,225। ସେମିତି ଆଉ ଗୋଟେ ଉଦାହରଣ ଦେଖନ୍ତୁ ଅଛି 125। 125, ଏକ ଘରେ 5, ଦଶ ଘରେ ମନେକର ଅଛି 12। ତ ଏଠି 5ର ବର୍ଗ ଏଠି ଲେଖିଦେଲି 25। ତାପରେ କ'ଣ ହେବ? ଦଶ ଘରେ ଅଛି 12 ଗୁଣନ ତା ପରବର୍ତ୍ତୀ ସଂଖ୍ୟା, 12 ଗୁଣନ 13 ସମାନ 156। ତ ମୁଁ ଏଠି ଲେଖିଦେଲି 156। ତାମାନେ 125ର ବର୍ଗ ଅଲଗା 15,625। ତାପରେ ଦେଖନ୍ତୁ ଅଛି 135। ସେମିତି ଏକ ଘରେ 5, ଦଶ ଘରେ ଦୁଇଟା ସଂଖ୍ୟା ଆମେ ନେଇଗଲା 13। ତ 5ର ବର୍ଗ ଲେଖିଦେଲି 25। ତାପରେ କ'ଣ ହେବ ନା ଯେଉଁ 13 ଅଛି, 13 ପରବର୍ତ୍ତୀ ସଂଖ୍ୟା 13 ଗୁଣନ 14 ସମାନ 182। ତ ମୁଁ ଏଠି ଲେଖିଦେଉଛି 182। ତାମାନେ 135 ବର୍ଗ ହେଲା 18,225। ସେମିତି ଦେଖନ୍ତୁ ଅଛି 145। ସେମିତି ଏକ ଘରେ 5, ଦଶ ଘରେ ଆମେ ନେଲେ 14। ତ ଫାଷ୍ଟ 5ର ବର୍ଗ ମୁଁ ଏଠି ଲେଖିଦେଲି 25। ତାପରେ ଆମର କ'ଣ କରିବା? 14 ଗୁଣନ ତା ପରବର୍ତ୍ତୀ ସଂଖ୍ୟା କେତେ ନା 15। ତାମାନେ 14 ଗୁଣନ 15 ସମାନ 210। ତ ମୁଁ ଏଠି ଲେଖିଦେଲି 210। ତାମାନେ 145 ବର୍ଗ ହେଲା 21,025। ସେମିତି 155। ତ ଉଦାହରଣ ପାଇଁ ଆମର ଏକ ଘର ଅଛି 5, ଦଶକ ଘରେ ଧର 15। ତ 5ର ବର୍ଗ ହେଲା 25। ତାପରେ ଆମର କ'ଣ କରିବା? ଦଶ ଘରେ ଅଛି 15, ତା ପରବର୍ତ୍ତୀ ସଂଖ୍ୟା 16। ତାମାନେ 15 ଗୁଣନ 16 ସମାନ 240। ତ ମୁଁ ଏଠି ଲେଖିଦେଲି 240। ତ ଆପଣ କ'ଣ କରିବେ ନା ଯେଉଁ ସଂଖ୍ୟାର ଏକ ଘରେ 5 ଥିବ, ତ ଏଇ ଟାଇପ୍ର ଆପଣ ସବୁ କରିପାରିବେ। ଏଇଟା କେବଳ ଏଇ ଟ୍ରିକ୍ଟା କେବଳ ଯେଉଁ ସଂଖ୍ୟାର ଏକକ ଘରେ 5 ଥିବ, ତ ଏଇ ଫର୍ମୁଲାରେ ଆପଣ ସବୁ ବାହାର କରିପାରିବେ। ଅଲଗା ସ୍କୋୟାରରେ ହେବନି, କେବଳ ଯେଉଁ ସଂଖ୍ୟାର ଏକ ଘରେ 5 ଥିବ। ତ ଏଇଟା ଗୋଟେ ଟ୍ରିକ୍ ଥିଲା ଯେଉଁଗୁଡ଼ାକି ଆପଣ ବର୍ଗ ଗୁଡ଼ା ଅତି ଆରାମସେ ଅତି ସହଜରେ ବାହାର କରିପାରିବେ। ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଏହିପରି ଆହୁରି ଗଣିତର ସର୍ଟ ଟ୍ରିକ୍ ବିଷୟରେ ଜାଣିବା ପାଇଁ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।